ରାଉରକେଲା ଝିରିପାଣିରେ ଡବଲ ଏନକାଉଣ୍ଟର, ଦୁଇ ଅଭିଯୁକ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମଙ୍ଗଳବାର ତୋଫାନ ବିନ୍ଧାଣୀଙ୍କ ହତ୍ୟା ପରେ ଫେରାର ମାରିଥିଲେ ହତ୍ୟାକାରୀ। ସୁବର୍ଣ୍ଣପୁରରେ ଯୁବ ବିଜେଡି ନେତା ଅଶୋକ ନନ୍ଦଙ୍କ ଘରକୁ ଗୁଳିମାଡ଼। 25 ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୁଲିସ। ସିସିଟିଭି ଯାଞ୍ଚ। ପୁରୀ ବଳଙ୍ଗାରେ ଖଣି ବିଭାଗ ଓ ପୁଲିସର ବଡ଼ ଧରଣର ଚଢ଼ାଉ। ଭାର୍ଗବୀ ନଦୀ ତେରହଳଠାରେ ବେଆଇନ ବାଲିଘାଟ ଉପରେ ସ୍ପେଶାଲ ସ୍କ୍ୱାଡର ରେଡ୍। 18ଟି ବାଲି ବୋଝେଇ ହାଇୱା ସମେତ 2ଟି ଜେସିବି ଜବତ। 19 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଆସନ୍ତାକାଲି ନିଟ୍ ୟୁଜି ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେବା ପାଇଁ ପ୍ରତି ଜିଲ୍ଲାରେ ଆରଟିଓ ୱାରି ପରିବହନ ବିଭାଗ ପକ୍ଷରୁ ନୋଡାଲ ଅଫିସର ନିୟୋଜିତ। ସହାୟତା ନମ୍ବର ଜାରି। ଆଜି ଦେଶବ୍ୟାପୀ ଏନ୍ଟିଏର ମକଡ୍ରିଲ୍। ସୁରୁଖୁରୁରେ ପରୀକ୍ଷା ପରିଚାଳନାର କରାଯିବ ପୂର୍ବାଭ୍ୟାସ। ଜନ୍ମମାଟି ମୟୂରଭଞ୍ଜରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ରାଇରଙ୍ଗପୁରରେ ବିଶାଳ ସମାବେଶ। 47,600 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ହେବ ଲୋକାର୍ପଣ ଓ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାମକୁ ନେଇ ଅସନ୍ତୋଷ। ଜାତୀୟ ନିରୀକ୍ଷକଙ୍କ ଯାଞ୍ଚରେ ଫେଲ୍ ପରେ ଅସନ୍ତୋଷ ପ୍ରକାଶ କଲା ଗ୍ରାମୀଣ ସଡ଼କ ସଂସ୍ଥା। 14ଟି ଡିଭିଜନକୁ ନୋଟିସ୍। ନିୟମ ଉଲ୍ଲଂଘନ କଲେ ମିଳିବ ଦଣ୍ଡ। ଏବଂ ସମ୍ବଲପୁରରେ ଦେବ ଦମ୍ପତିଙ୍କ ଶୀତଳଷଷ୍ଠୀ ଯାତ୍ରା। ମାନବୀୟ ରୀତିନୀତିରେ ବିବାହ ପରେ ନଗର ପରିକ୍ରମା। 10,000ରୁ ଅଧିକ କଳାକାରଙ୍କ ସାଂସ୍କୃତିକ ପ୍ରଦର୍ଶନ। ଯୁଗଳ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆକର୍ଷଣରେ ଝାଡ଼ୁଆପଡ଼ା ଓ ନନ୍ଦପଡ଼ାର ରୂପା ମୁଖ ପରଭା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.